1945 ମସିହା ଅଗଷ୍ଟ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ସହିତ ସାରା ବିଶ୍ୱରେ ଏକ ରାଜନୈତିକ ପରିବର୍ତ୍ତନ ଆସିଥିଲା। ସେହିପରି ଭାବେ ବ୍ରିଟିଶ ରାଜନୀତିରେ ବି ପରିବର୍ତ୍ତନ ଆସିଥିଲା। ସେଠାକାର ଲେବର ପାର୍ଟି ସେହି ବର୍ଷ ଇଲେକ୍ସନ୍ ଜିତି ଯାଇଥିଲା ଆଉ ସେ ଲେବର ପାର୍ଟିର ମୁଖ୍ୟ ନେତା ଥିଲେ କ୍ଲିମେଣ୍ଟ ଅଟଲି, ଆଉ ସେ ହେଲେ ବ୍ରିଟିଶର ନୂଆ ପ୍ରଧାନମନ୍ତ୍ରୀ। କ୍ଲିମେଣ୍ଟ ଅଟଲି ପ୍ରମିସ୍ କରିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତକୁ ତାର ସ୍ୱାଧୀନତା ଦେଇଦେବେ। ସେଥିପାଇଁ 1946 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା ଆଉ ସେ ସରକାରରେ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। 1964 ମସିହା ମେ ମାସ 27 ତାରିଖରେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହୋଇଗଲା। ଆଉ 1946ରୁ 1964 ମସିହା ପର୍ଯ୍ୟନ୍ତ ଭାରତର ଏ ସମୟକୁ ନେହେରୁ ଯୁଗ ବୋଲି କୁହାଯାଏ। ଆଉ ଏହି ସମୟରେ ଜବାହରଲାଲ ନେହେରୁ ଭାରତର ବିଜ୍ଞାନ ଆଉ ବୈଷୟିକ ଜ୍ଞାନ, ଅର୍ଥାତ୍ ସାଇନ୍ସ ଆଉ ଟେକ୍ନୋଲୋଜିରେ ଡେଭଲପ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ନେହେରୁଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କେବଳ ବିଜ୍ଞାନ ଦ୍ୱାରା ହିଁ ଭାରତର କ୍ଷୁଧା, ଭାରତର ଦାରିଦ୍ର୍ୟ, ଭାରତର ନିରକ୍ଷରତା ଆଉ ଭାରତର ସବୁ ଅନ୍ଧବିଶ୍ୱାସକୁ ଦୂର କରାଯାଇପାରିବ। ଠିକ୍ ସେହିପରି ଭାରତର ଅର୍ଥନୀତି ହେଉ, ଭାରତର ସାମାଜିକ ବ୍ୟବସ୍ଥା ହେଉ କିମ୍ବା ଭାରତର ସାଂସ୍କୃତିକ ବ୍ୟବସ୍ଥା ହେଉ, ଏ ସବୁଥିର ଯଦି ଉନ୍ନତି କରିବାକୁ ହେବ ତେବେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ନିହାତି ଆବଶ୍ୟକ ପଡ଼ିବ। ଏକଥା ନେହେରୁ ବହୁତ ଭଲ ଭାବରେ ଜାଣିଥିଲେ। ନେହେରୁ ଆହୁରି ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ବୈଷୟିକ ଜ୍ଞାନ ଆଉ ଭାରତୀୟ ବୈଜ୍ଞାନିକମାନଙ୍କର ଗବେଷଣା ଦ୍ୱାରା ଭାରତର ନେଭି, ଏୟାରଫୋର୍ସ ଆଉ ଆର୍ମି ଏମାନେ ସୁଦୃଢ଼ ହୋଇପାରିବେ, ଯାହାଦ୍ୱାରା କି ଭାରତର ପ୍ରତିରକ୍ଷା କ୍ଷେତ୍ର ମଧ୍ୟ ମଜବୁତ ହୋଇପାରିବ। ଆଉ ଏଇସବୁ କାରଣ ପାଇଁ ହିଁ ସେହି ସମୟରେ ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନରେ ବହୁତ ବିକାଶ ହୋଇଥିଲା, ଯାହା ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ଚ୍ୟାନେଲକୁ ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅ। ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର ବି କରିଦେବ। ଭାରତରେ ସାଇନ୍ସ ଆଉ ଟେକ୍ନୋଲୋଜି ବିଷୟରେ ରିସର୍ଚ୍ଚ କରିବା ପାଇଁ ଭାରତର ସ୍ୱାଧୀନତା ପୂର୍ବରୁ, ଅର୍ଥାତ୍ 1947 ମସିହା ଜାନୁଆରୀ ମାସ 4 ତାରିଖରେ ଏକ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଥିଲା, ଯାହାର ନାଁ ଥିଲା ଜାତୀୟ ଭୌତିକ ପରୀକ୍ଷାଗାର। ଏହାପରେ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଗଠନ କରାଗଲା ଓ ଏହାର ଅଧ୍ୟକ୍ଷ ରହିଲେ ନିଜେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଆଉ ଏ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ଭାରତୀୟ ଯେଉଁ ଜାତୀୟ ଗବେଷଣା କେନ୍ଦ୍ର ଗୁଡ଼ିକ ଅଛି ଆଉ ବୈଜ୍ଞାନିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସେସବୁକୁ ଆର୍ଥିକ ସହାୟତା ଦେବ ଆଉ ତା ସହିତ ସେମାନଙ୍କୁ ଉଚିତ ଦିଗ୍ଦର୍ଶନ କରାଇବ। ବୈଷୟିକ ଶିକ୍ଷାର ବିକାଶ ପାଇଁ, ଅର୍ଥାତ୍ ଭାରତରେ ଟେକ୍ନୋଲୋଜିର ବିକାଶ ପାଇଁ ଏକ 22 ଜଣିଆ ଟିମ୍ ଗଠନ କରାଯାଇଥିଲା ସେତେବେଳ ସରକାରଙ୍କ ଦ୍ୱାରା। ଆଉ ଏ 22 ଜଣିଆ ଟିମ୍ ଏହା ସୁପାରିଶ କଲେ ଯେ ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷା ଅନୁଷ୍ଠାନ ଢାଞ୍ଚାରେ ଭାରତରେ କେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ତିଆରି କରାଯିବ। 1951 ମସିହା ଅଗଷ୍ଟ ମାସ 18 ତାରିଖରେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ, ଯାହାକୁ ଆମେ ଆଜି IIT Kharagpur ନାଁରେ ଜାଣିଛେ। ଏହା ପରବର୍ତ୍ତୀ ସମୟରେ IIT Bombay, IIT Delhi, IIT Kanpur, IIT Madras ଏହିପରି ଅନେକ ଗୁଡ଼ିଏ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରାଯାଇଥିଲା। ବିଂଶ ଶତାବ୍ଦୀର ଶେଷ ଦଶକରେ ଭାରତବର୍ଷରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ହୋଇଥିଲା, ଅର୍ଥାତ୍ IT sector develop ହେବା ଆରମ୍ଭ ହୋଇଥିଲା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବହୁ ପଦକ୍ଷେପ ଫଳରେ ଭାରତବର୍ଷରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବହୁ ପ୍ରସାର ହୋଇଥିଲା ଆଉ ତା'ର ପ୍ରଭାବ ସମଗ୍ର ଭାରତବର୍ଷରେ ପରିଲକ୍ଷିତ ହୋଇଥିଲା। ସାଇନ୍ସ ଆଉ ଟେକ୍ନୋଲୋଜିରେ ଆଶା ରଖୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଆଶାଠାରୁ ଅଧିକ ବଢ଼ିବାକୁ ଲାଗିଲା। ସେଥିପାଇଁ ଭାରତବର୍ଷରେ ଅନେକ ଗୁଡ଼ିଏ ସାଇନ୍ସ ଆଉ ଟେକ୍ନୋଲୋଜିର କଲେଜ ଗୁଡ଼ିକ ପ୍ରତିଷ୍ଠା କରାଯାଇଥିଲା। ଭାରତ ସରକାର ଆଉ ରାଜ୍ୟ ସରକାର ମାନେ ଏହି ବିଜ୍ଞାନ ଓ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବା ଫଳରେ ଭାରତର ଏହି ମାନବ ସମ୍ବଳ ଆଜି ଦକ୍ଷ ଆଉ ପ୍ରଶିକ୍ଷିତ ହୋଇପାରୁଛି। ସ୍ୱାସ୍ଥ୍ୟ ଶିକ୍ଷା ଓ ଗବେଷଣା ପାଇଁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ବ୍ୟତୀତ ଚଣ୍ଡିଗଡ଼, ପୁଦୁଚେରୀ ଆଉ ଲକ୍ଷ୍ନୌରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଅନୁଷ୍ଠାନ ଅଛି ଆଉ ସେଠାରେ ଗବେଷଣା ମଧ୍ୟ ଚାଲିଛି। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ରାସାୟନିକ ସାର ଓ ବହୁଳ ଉତ୍ପାଦନକାରୀ ବିହନ ଗୁଡ଼ିକର ପ୍ରଚୁର ରୂପେ ବ୍ୟବହାର କରାଗଲା। ତା ସହିତ ଜଳ ଉତ୍ସ ଗୁଡ଼ିକରୁ ଜମି ପର୍ଯ୍ୟନ୍ତ କିପରି ଜଳ ଅଣାଯାଇପାରିବ, ସେଥିପାଇଁ ଜଳସେଚନର ବ୍ୟବସ୍ଥା କରାଗଲା, ଯାହାର ଫଳସ୍ୱରୂପ ଉତ୍ପାଦନ ବୃଦ୍ଧି ହେଲା ଆଉ ସବୁଜ କ୍ରାନ୍ତି ସମ୍ଭବ ହୋଇପାରିଲା। 1971 ମସିହାରେ କେନ୍ଦ୍ରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମକ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଗଲା। ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ ଓ କୃଷି କ୍ଷେତ୍ରରେ ଏହାର ବିନିଯୋଗ ଭାରତୀୟ କୃଷିକୁ ବେଶ ସହାୟକ ହୋଇଥିଲା। କୃଷି କ୍ଷେତ୍ର ପରି ଶିଳ୍ପ କ୍ଷେତ୍ରରେ ମଧ୍ୟ ଭାରତୀୟ ସରକାର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିଦ୍ୟା ତା ସହିତ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ଶିଳ୍ପ କ୍ଷେତ୍ରକୁ ମଧ୍ୟ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରିଥିଲେ। ଲୌହ ଇସ୍ପାତ ପ୍ରତିଷ୍ଠା କ୍ଷେତ୍ରରେ ଭାରତ ସରକାର ଅଧିକ ଗୁରୁତ୍ୱ ଆରୋପ କଲେ, ଯାହାର ଫଳସ୍ୱରୂପ 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ନିଜର ଆତ୍ମପ୍ରକାଶ କଲା। ପରବର୍ତ୍ତୀ ସମୟରେ ଏହି କମ୍ପାନୀ ଭାରତରେ ପ୍ରତିଷ୍ଠିତ 5ଟି ଏକୀକୃତ ଇସ୍ପାତ ପ୍ରକଳ୍ପର ଭାର ନିଜ ହାତକୁ ନେଇଥିଲା। ସେତେବେଳେ ବୋକାରୋ, ଭିଲାଇ, ଦୁର୍ଗାପୁର, ରାଉରକେଲା ଆଉ ସୁବର୍ଣ୍ଣପୁରଠାରେ ସରକାରୀ ଇସ୍ପାତ ପ୍ରକଳ୍ପମାନ ପ୍ରତିଷ୍ଠା କରାଯାଇଥିଲା। 1948 ମସିହା ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଆୟୋଗ ଗଠନ କଲେ।
ଓ ସେତେବେଳର ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା ଏହି ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ନେହେରୁ ପରମାଣୁ ଶକ୍ତିର ଗୁରୁତ୍ୱ ବହୁତ ଭଲ ଭାବରେ ବୁଝିସାରିଥିଲେ। ନେହେରୁଙ୍କ ମତ ଅନୁସାରେ ଏହି ପରମାଣୁ ଶକ୍ତି ଭାରତର ଅର୍ଥନୈତିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ତା ସହିତ ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ଏହା ଏକ ସୁଦୃଢ଼ ପଦକ୍ଷେପ ହେବ ବୋଲି ନେହେରୁଙ୍କ ମତ ଥିଲା। 1954 ମସିହାରେ ପରମାଣୁ ଶକ୍ତି ନାମକ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଗଲା। ଆଉ 1956 ମସିହାରେ ଭାରତର ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ତିଆରି କରାଗଲା। ପୁଣି 1956 ମସିହାରେ ଆଉ ସେଇ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଗଲା। ଆଉ ଏହାର ଅଧୀନରେ ଅପ୍ସରା, ସର୍କସ, ଧ୍ରୁବ, ପ୍ରଥମ ଓ ଦ୍ୱିତୀୟ ପୂର୍ଣ୍ଣିମା, କମିନୀ ପ୍ରଭୃତି ଗୋଟିଏ ଗୋଟିଏ ରିଆକ୍ଟର କାର୍ଯ୍ୟକ୍ଷମ ହେବାକୁ ଲାଗିଲେ। ଏହି ଭାବା ଆଣବିକ ଗବେଷଣା କେନ୍ଦ୍ର ଅଣ୍ଡରରେ ଭାରତରେ କାଶ୍ମୀର, କର୍ଣ୍ଣାଟକ ଆଉ ପଶ୍ଚିମବଙ୍ଗରେ ଅନେକ ଗୁଡ଼ିଏ ଗବେଷଣା କେନ୍ଦ୍ର ଗଢ଼ି ଉଠିଲା। ତା ସହିତ 1984 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଲା। 1974 ମସିହା ମେ ମାସ 18 ତାରିଖରେ ରାଜସ୍ଥାନର ପୋଖରାନଠାରେ ଭାରତ ତାର ପ୍ରଥମ ପରମାଣୁ ବୋମାର ପରୀକ୍ଷଣ କରିଥିଲା। ତାପରେ 1998 ମେ ମାସ 11 ତାରିଖ ଓ 13 ତାରିଖରେ ଦ୍ୱିତୀୟ ଥର ପାଇଁ ସେହି ପୋଖରାନଠାରେ ଭାରତର ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ କାହାକୁ ଭୟ କରିବା ପାଇଁ ଭାରତର ଉଦ୍ଦେଶ୍ୟ ନଥିଲା। ଭାରତର ଉଦ୍ଦେଶ୍ୟ ରହିଛି ଯେ ଏହି ପରମାଣୁ ଶକ୍ତିର ବ୍ୟବହାର କେବଳ ଜନହିତ କାର୍ଯ୍ୟରେ ହିଁ କରାଯିବ, ଆଉ ସେଇ କାର୍ଯ୍ୟ କରିବା ପାଇଁ ଭାରତ ଆଜି ମଧ୍ୟ ଚେଷ୍ଟା ଚଲେଇଛି। 1962 ମସିହାରେ ଚୀନ ଓ ଭାରତର ଯୁଦ୍ଧ, ଆଉ ସେଥିରେ ଆମ ଭାରତୀୟ ସୈନ୍ୟମାନଙ୍କର ଦୁର୍ବଳତା ଏହା ସତର୍କ କରାଯାଇଥିଲା ଯେ ଆମକୁ ଏହି ସାମରିକ କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବାର ଅଛି। ଆମ ଭାରତୀୟ ସୈନ୍ୟବାହିନୀକୁ ସୁଦୃଢ଼ କରିବା ଅର୍ଥାତ୍ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସୋଭିଏତ ସରକାର ସହାୟତାରେ ଆମ ଭାରତରେ ସାମରିକ ପ୍ରଯୁକ୍ତି ବିଦ୍ୟାର ବିକାଶ କରାଯାଇଥିଲା। 1958 ମସିହାରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଗଠିତ ହୋଇଥିଲା। ଦେଶର ନିରାପତ୍ତା ବ୍ୟବସ୍ଥାକୁ କିପରି ସୁଦୃଢ଼ କରାଯାଇପାରିବ, ତାହା ଥିଲା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇ ତାକୁ ଭାରତୀୟ ସୈନ୍ୟବାହିନୀରେ ସାମିଲ କରାଯାଇଥିଲା। ତା ସହିତ 1983 ମସିହାରେ ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଅର୍ଥାତ୍ ଗାଇଡେଡ୍ ମିସାଇଲ୍ ତିଆରି କରିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏ କାର୍ଯ୍ୟକ୍ରମ ଜରିଆରେ ଅଗ୍ନି, ପୃଥିବୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ଶୌର୍ଯ୍ୟ ଓ ବ୍ରହ୍ମୋସ ପ୍ରଭୃତି କ୍ଷେପଣାସ୍ତ୍ର ଗୁଡ଼ିକର ବିକାଶ କରାଯାଇଥିଲା। ଏ କ୍ଷେପଣାସ୍ତ୍ର ଗୁଡ଼ିକର ପରୀକ୍ଷା କରିବା ପାଇଁ ଓଡ଼ିଶାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ରହିଛି, ଯେଉଁଠି କ୍ଷେପଣାସ୍ତ୍ର ଗୁଡ଼ିକର ପରୀକ୍ଷା କରାଯାଇଥାଏ। ଏହି ପ୍ରତିରକ୍ଷା ଗବେଷଣା କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ବୈଜ୍ଞାନିକମାନେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଆଜି ଅତି ଉନ୍ନତମାନର ଯୁଦ୍ଧ ବିମାନ ଗୁଡ଼ିକ ତିଆରି କରି ଯୋଗାଇ ପାରୁଛନ୍ତି। ତା ସହିତ ଆମ ବୈଜ୍ଞାନିକମାନେ ଆମ ଇଣ୍ଡିଆନ୍ ନେଭି ପାଇଁ ଆବଶ୍ୟକୀୟ ଜଳଜାହାଜ, ବୁଡ଼ାଜାହାଜ ଆଦିର ନିର୍ମାଣ କରୁଛନ୍ତି। ତା ସହିତ ସେଥିପାଇଁ ବ୍ୟବହୃତ ଅତ୍ୟାଧୁନିକ ଯନ୍ତ୍ରପାତିର ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। 1962 ମସିହାରେ ଭାରତର ମହାକାଶ ଗବେଷଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଉ ସେହି ବର୍ଷ ଜାତୀୟ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। 1962 ମସିହାରେ ଭାରତର ମହାକାଶ ଗବେଷଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ବର୍ଷ ମହାକାଶ ଗବେଷଣା କାର୍ଯ୍ୟ ପାଇଁ ଭାରତରେ ଜାତୀୟ ସମିତି ପ୍ରତିଷ୍ଠା କରାଯାଇଥିଲା। 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠା ହେଲା। ତା ସହିତ 1972ରେ ମହାକାଶ ଆୟୋଗ ମଧ୍ୟ ପ୍ରତିଷ୍ଠା କରାଗଲା। 1963 ମସିହାରେ କେରଳର ତିରୁବନନ୍ତପୁରମଠାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଓ ଏହାର ନାମ ଥିଲା ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। କୃତ୍ରିମ ଉପଗ୍ରହ ଅର୍ଥାତ୍ ସ୍ୟାଟେଲାଇଟ୍ ଗୁଡ଼ିକୁ ଲଞ୍ଚ କରିବା ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଏହି ସ୍ୟାଟେଲାଇଟ୍ ଗୁଡ଼ିକ ସହିତ କମ୍ୟୁନିକେସନ୍ କରିବା ପାଇଁ ମହାରାଷ୍ଟ୍ର ଆରାବିଠାରେ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯାହା ମାଧ୍ୟମରେ ଆମେ ସ୍ୟାଟେଲାଇଟ୍ ଗୁଡ଼ିକ ସହିତ କମ୍ୟୁନିକେସନ୍ କରିପାରୁଛେ। 1975 ମସିହା ଏପ୍ରିଲ ମାସ 19 ତାରିଖ ଦିନ ଭାରତ ତିଆରି ପ୍ରଥମ ସ୍ୟାଟେଲାଇଟ୍ ମହାକାଶକୁ ପଠାଯାଇଥିଲା ଓ ଏହି ସ୍ୟାଟେଲାଇଟ୍ର ନାଁ ଥିଲା ଆର୍ଯ୍ୟଭଟ୍ଟ। 1979 ଜୁନ୍ 7ରେ ଭାସ୍କର ପ୍ରଥମ ନାମକ ଅନ୍ୟ ଏକ ଭାରତୀୟ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରିତ କରାଗଲା। ଆଉ ଏହି ଦୁଇଟି ଉପଗ୍ରହର ଉତ୍କ୍ଷେପଣ ପାଇଁ ରଷିଆର ବୈକାନୁପୁରରେ ଥିବା ଉତ୍କ୍ଷେପଣ ବ୍ୟବସ୍ଥାର ସହଯୋଗ ନିଆଯାଇଥିଲା। 1981 ଜୁନ୍ 19ରେ ଭାରତର ପ୍ରଥମ କମ୍ୟୁନିକେସନ୍ ସ୍ୟାଟେଲାଇଟ୍କୁ ଲଞ୍ଚ କରାଗଲା, ଯାହାର ନାଁ ଥିଲା ଆପଲ୍। ଏହିପରି ଭାବେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବ୍ୟବହାର କରି ଭାରତ ଆଜି ଉନ୍ନତି ଆଉ ସଫଳତାର ସ୍ୱାଦ ଚାଖୁଛି। ମୁଁ ଆଶା କରିବି ଯେ ଆଗାମୀ ଭବିଷ୍ୟତରେ ଭାରତ ମଧ୍ୟ ଏହି ଉନ୍ନତିର ଧାରାରେ ସେମିତି ଚାଲି ରହିବ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ଦେଖା ହେବ ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।